କିଛି ସମୟ ପରେ ଟଚ୍ ପଡ଼ିବ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ଭିତରକୁ ପ୍ରବେଶ କରିବା ପାଇଁ ଆପଣ ଲମ୍ବା ଲାଇନ୍ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଯେଉଁ ଦର୍ଶକମାନେ ଆସିଛନ୍ତି ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ଆପଣ ଦେଖନ୍ତୁ, ଏଠି ଆପଣ ଦେଖୁଛନ୍ତି ରୋହିତର ଫ୍ୟାନ୍ ରହିଛନ୍ତି। ତ କ'ଣ କହିବ, ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ?
ମୁଁ ଫୁଲ୍ ଏକ୍ସାଇଟେଡ୍ ଅଛି ମ୍ୟାଚ୍ ଦେଖିବା ପାଇଁ। ଆଜି ମ୍ୟାଚ୍ ଇଣ୍ଡିଆ ଜିତିବ। India, India.
ଦେଖନ୍ତୁ, ଇଣ୍ଡିଆ ଇଣ୍ଡିଆ ଧ୍ୱନିରେ ପ୍ରକମ୍ପିତ ହେଉଛି ବର୍ତ୍ତମାନ। ଆପଣ ଦେଖୁଛନ୍ତି ପୁରା ବାହାରେ କିଭଳି ଭାବରେ ଦୃଶ୍ୟ ରହିଛି ଏବଂ ସମସ୍ତଙ୍କ ଭିତରେ ସେଇ ଏକ୍ସାଇଟମେଣ୍ଟ ରହିଛି। ମୋ ସହଯୋଗୀ ସନ୍ଦୀପ ମଧ୍ୟ ଅଛନ୍ତି ଏଠି, ପ୍ରତିକ୍ରିୟା ଟିକେ ନେଇଯିବା, ତାପରେ ସହଯୋଗୀଙ୍କ ପାଖକୁ ଯିବା ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିବ ଷ୍ଟାଡିୟମ ଭିତରେ, କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ। ଆଜି ରୋହିତର ହିଁ ଖାଲି କେବଳ ଛକା ବର୍ଷା ହବ ଆଜି ବାରବାଟୀରେ। ଆଜି 263 ରେକର୍ଡ ଭାଙ୍ଗିବ ରୋହିତ ଶର୍ମା।
ରୋହିତ, ରୋହିତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। ମ୍ୟାଡ଼ାମ, କ'ଣ କହିବେ, ଆଜି ଆସିଛନ୍ତି, କେତେ ଏକ୍ସାଇଟେଡ୍ ବର୍ତ୍ତମାନ?
ବହୁତ ଏକ୍ସାଇଟେଡ୍ ଅଛୁ, ଲାଗୁଛି ବହୁତ ବଢ଼ିଆ।
ସହଯୋଗୀ ସନ୍ଦୀପ ମଧ୍ୟ ଅଛନ୍ତି। ସନ୍ଦୀପ, ବର୍ତ୍ତମାନ ଦେଖୁଛନ୍ତି ଯେ ଅନେକ ଯେଉଁ ଦର୍ଶକମାନେ ରହିଛନ୍ତି ବେଶ ଉତ୍ସାହର ସହିତ ଆସିଛନ୍ତି। ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି କିଛି ପ୍ରତିକ୍ରିୟା ନେବା ପାଇଁ ଦର୍ଶକମାନଙ୍କର, ଯେଉଁମାନେ କି ଅଧିକ ଏକ୍ସାଇଟେଡ୍ ଅଛନ୍ତି।
ହଁ, ଦେଖନ୍ତୁ, ଧନ୍ୟବାଦ ସତୁକର। ମୁଁ ଆପଣ ଏଠି ଗୋଟେ କଥା କହି ରଖୁଛି, ମାନେ ଏ ହେଉଛି ବାରବାଟୀର 20ତମ ଦିନିକିଆ ମ୍ୟାଚ୍। କାରଣ ଏଇ ମ୍ୟାଚ୍କୁ ମିଶାଇଲେ ବାରବାଟୀରେ ମୋଟ 20ଟି ଦିନିକିଆ ମ୍ୟାଚ୍ ଖେଳ ହୋଇଛି। କିନ୍ତୁ ଆପଣଙ୍କୁ ଏଇଠି ଆଉ ସୂଚନା ଦେଉଛି, ବାରବାଟୀରେ ପ୍ରଥମେ ଶତକ ଅର୍ଜନ କରିଥିଲେ ରବି ଶାସ୍ତ୍ରୀ। ମୁଁ ମୋର କିଛି ପ୍ରତିକ୍ରିୟା ନେବି। ମ୍ୟାଡ଼ାମ୍ ଆଜି ଆସିଛନ୍ତି ମ୍ୟାଚ୍, କେମିତି ମାନେ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ କଷ୍ଟ ଟିକେଟଟେ ପାଇକି ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ବହୁତ ଦିନ ପରେ ମ୍ୟାଚ୍ ଦେଖିବାକୁ ଆସିଛୁ, ଭାରି ଭଲ ଲାଗୁଛି।
କୋଉଠି ବି ଭେରି ହାପି, ଇଣ୍ଡିଆ ଜିତିବ। Thank you.
ତାପରେ ଆପଣ ଶୁଣିଥିଲେ ଯେ କି ଇଣ୍ଡିଆକୁ ସମସ୍ତେ ଚିୟର ଅପ୍ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ରବି ଶାସ୍ତ୍ରୀ 1984 ମସିହାରେ ପ୍ରଥମେ ବାରବାଟୀରେ 100 ମାନେ
ଭାଇ, ଇଣ୍ଡିଆ ଜିତିବ ଆଜି, ଯେମିତି ଆମେ ଚାହୁଁ ସେମିତି ଇଣ୍ଡିଆ ଜିତୁ ଆଉ ଆମର ନାଁ ରୋଶନ କରୁ।
କାହାକୁ ଚିୟର ଅପ୍?
ରୋହିତ ଶର୍ମା।
ତାପରେ ମ୍ୟାଡ଼ାମ୍ କହିବେ, ଆଜି ଆସିଛନ୍ତି ଦେଖିବା ମ୍ୟାଚ୍, ମାନେ କାହାକୁ ଆପଣଙ୍କ ପ୍ରିୟ ଖେଳାଳି କିଏ, କାହାକୁ?
ନୋ, ବିରାଟ କୋହଲି।
ରୋହିତ ଶର୍ମା।
ତାପରେ ମୋ ସାଙ୍ଗେ ଅଛନ୍ତି ମାନେ କିଛି କୁନି ପିଲା ଆଜି ଆସିଛନ୍ତି ମାନେ ମ୍ୟାଚ୍ ଦେଖିବା, ପୁଅ କ'ଣ କହିବ, କେମିତି କେତେ ମାନେ ଉତ୍ସାହ ମନରେ କେତେ?
ହଁ, ଭଲ ଉତ୍ସାହ ଅଛି ମ୍ୟାଚ୍ ଦେଖିବା ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଖରା ଯେଉଁଭଳି ଭାବରେ ବର୍ତ୍ତମାନ ମାନେ ବଢ଼ୁଛି, ମାନେ ଯେହେତୁ ମାନେ ଉଭୟ ଦଳର ପ୍ଲେୟାର ବର୍ତ୍ତମାନ ଗ୍ରାଉଣ୍ଡ ଭିତରକୁ ଏଣ୍ଟ୍ରି କରିସାରିଲେଣି। ମ୍ୟାଡ଼ାମ୍ କହିବେ, ଆପଣ ଆଜି ଆସିଛନ୍ତି, କ'ଣ କହିବେ?
ମୁଁ ଆଜି ଆସିଛି, ବହୁତ ଖୁସି ଆଜି, ବହୁତ ଖୁସି ଆଜି ଦେଖିବା ପାଇଁ ଆସିଛି।
ଆଗରୁ କେବେ ମ୍ୟାଚ୍ ଦେଖିଥିଲେ?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ଆଜ୍ଞା, ପୁଅକୁ ନେଇକି ଆସିଛି। ପୁଅ ବହୁତ ବଡ଼ କ୍ରିକେଟ ଫ୍ୟାନ୍, ତାକୁ ମୁଁ ଧରିକି ଆସିଛି ଦେଖିବା।
ଆଜି ବହୁତ ସମୟ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଆସୁଛୁ, ବହୁତ ଖୁସି ଏଇଟା ପାଇଁ। ଆଉ ଆଶା କରୁଛୁ ଆଜି ଇଣ୍ଡିଆ ଜିତିବ। କୋହଲି ଗୋଟେ ସେଞ୍ଚୁରୀ ଲଗେଇବାର ଆଶା ଅଛି, ଦେଖାଯାଉ କ'ଣ ହେଉଛି।
ଯାହା ମୁହଁରୁ ଶୁଣିବେ ଆପଣ ଖାଲି କୋହଲିଙ୍କ କଥା ହିଁ ଶୁଣିବେ, ମୁଁ ଆପଣ ସେଇ ଦୃଶ୍ୟ ପୁଣି ଦେଖେଇବି। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାନେ ହଜାର ହଜାର ଦର୍ଶକମାନେ ମଧ୍ୟ ଲମ୍ବା ଲାଇନ୍ରେ ଅଛନ୍ତି। ମାନେ ଯେହେତୁ ଉଭୟ ଦଳର ଖେଳାଳିମାନେ ବର୍ତ୍ତମାନ ପଡ଼ିଆ ଭିତରକୁ ଏଣ୍ଟ୍ରି କରିସାରିଲେଣି, ବର୍ତ୍ତମାନ ଅଭ୍ୟାସ ତାଙ୍କର ଚାଲିଛି। ଆଉ ମାତ୍ର ବର୍ତ୍ତମାନ ହେଲା ଆଉ ମାତ୍ର ଘଣ୍ଟାଟେ ପରେ ଟସ୍ ପଡ଼ିବ ଏବଂ ଟସ୍ ପଡ଼ିସାରିଲା ପରେ ମାନେ ଯେହେତୁ ପ୍ଲେୟାରମାନଙ୍କୁ ଦେଖିବା ପାଇଁ ମାନେ ଯେହେତୁ ସକାଳ 10ଟାରୁ ମଧ୍ୟ ମାନେ ଆମେ ଯାହା ଦେଖାଉଛୁ ତମାମ ବୁଲେଟିନ୍ ଆମେ ଦେଖାଉଛୁ 10ଟା ନୁହଁ ସମୟରୁ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। କାରଣ ମାନେ ଇଏ ହେଉଛି କଟକର, ଇଏ ହେଲା ସବୁ ହେଲା ଓଡ଼ିଶା କ୍ରିକେଟ ପାଇଁ। ଆପଣ ଦେଖିପାରୁଥିବେ। କ'ଣ ପାଇଁ କହିବେ, ଆଜି ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ଯାଜପୁରରୁ ଆସିଛୁ, ରୋହିତ ଶର୍ମାକୁ ଆମେ ସପୋର୍ଟ କରିବାକୁ ଆସିଛୁ ଏଠି ଆଜ୍ଞା।
କେତେ ନମ୍ବର ଗ୍ୟାଲେରୀ ଆପଣ?
7 ନମ୍ବର ଗ୍ୟାଲେରୀ।
ତାପରେ କ'ଣ?
ଯାଜପୁରରୁ ଆସିଛୁ, ଯାଜପୁରରୁ ଆମେ ଆସିଛୁ। ରୋହିତ ଶର୍ମା, ବିରାଟ କୋହଲିକୁ ଦେଖିବାକୁ ବହୁତ ଉତ୍ସାହିତ ହେଉଛୁ। ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ତାଙ୍କର ଗୋଟେ ଟପ୍ ସିଜନ୍ ଚାଲିଥିଲା, ହାର୍ଦ୍ଦିକ ପାଣ୍ଡ୍ୟାକୁ ଚିୟର କରିବାକୁ ଆସିଛି। ହାର୍ଦ୍ଦିକ ପାଣ୍ଡ୍ୟା।
ବିରାଟ କୋହଲି, ବିରାଟ କୋହଲି, ବିରାଟ କୋହଲି ମାରିବ।
ଭାଇ, ରୋହିତ ଶର୍ମା ଦେଖିବା ଅଛି, ରୋହିତ ଶର୍ମା।
ବିରାଟ କୋହଲି ହାଇଲାଇଟ୍ କରିବ, ହାଇଲାଇଟ୍ କରିବ ଆଜି ବିରାଟ କୋହଲି।
ସେକେଣ୍ଡ ସେଞ୍ଚୁରୀ ପଳେଇ ଆସୁ।
ତାପରେ ଆପଣ ପୁଣି ଦେଖେଇବି, ମୁଁ ଅନୁରୋଧ କରିବି ଭବାନୀ ସେ ଦେଖେଇବେ। ମାନେ ଆପଣ ଦେଖିବେ ଲମ୍ବା ଲାଇନ୍, ପ୍ରାୟ 3ରୁ 4ଟି ଏଣ୍ଟ୍ରି ଗେଟ୍ ହୋଇଛି, ଗେଟ୍ ନମ୍ବର 3 ଏଇ ମାନେ ଏ ହେଉଛି ସେ ମାନେ ଗେଟ୍ ନମ୍ବର। କିନ୍ତୁ ମାନେ ଆପଣ ଦେଖିବେ କିଭଳି ଭାବରେ ବର୍ତ୍ତମାନ ଦର୍ଶକମାନଙ୍କୁ ତାଙ୍କ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଏତେ ଉତ୍ସାହ ତାଙ୍କ ଭିତରେ ଅଛି ଏବଂ ଏଇ ଯେଉଁ କ୍ରିକେଟ କ୍ରେଜ୍ ଅଛି ତାହା ଆଜି କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଦେଖିବାକୁ ମିଳିଛି। ଟିକେ ଆଜ୍ଞା କହିବେ, କାହାକୁ ଆପଣ ଚିୟର ଅପ୍ କରିବେ, କେମିତି ଆଜି ମାନେ ଇଣ୍ଡିଆ ଆଜି ମାନେ ତାର ପରଫର୍ମଟା ଆଜି କେମିତି କରିବ?
ଦେଖନ୍ତୁ, ଆଜି ଆମେ ପୁରା ଫୁଲ୍ ମସ୍ତି ଅଛୁ। ଆମେ ବିରାଟ କୋହଲିକୁ ଚିୟର ଅପ୍ କରିବୁ। ଆଜି ଇଣ୍ଡିଆ ପରଫର୍ମ, ଇଣ୍ଡିଆ ୱିନ୍ କରିବ। ଜିତେଗା ରେ ଜିତେଗା, ଇଣ୍ଡିଆ ଜିତେଗା, ଯିଏ ଜିତେଗା। ହେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ ଆଜି ଆସୁଛନ୍ତି, କ'ଣ କହିବେ, କେତେ ଅଛନ୍ତି ଏକ୍ସାଇଟେଡ୍ ଦେଖିବାକୁ?
ଭେରି ଏକ୍ସାଇଟେଡ୍ ଆଉ ଇଣ୍ଡିଆ ଜିତୁ, we Hope show.
ଆଉ ବହୁତ ସେଲିବ୍ରେଟ୍ କରିବୁ ଯଦି ଇଣ୍ଡିଆ ଜିତିଲା। Thank you so much.
ପ୍ରିୟ ଖେଳାଳି କିଏ ଆପଣଙ୍କର?
Virat, of course, Virat Kohli.
ଆଜି କ'ଣ ସେଞ୍ଚୁରୀ କରିବେ?
We hope so, fingers crossed. କରନ୍ତୁ, ଭଲ ଲାଗିବ। କଟକରେ ବହୁତ ବିରାଟ ଫ୍ୟାନ୍ ଅଛନ୍ତି, ବହୁତ ଏନ୍ଜୟ କରିବେ।
ଆପଣ ଦେଖିବେ ବିରାଟ ଫ୍ୟାନ୍ ବର୍ତ୍ତମାନ ଅଛନ୍ତି, ମୁଁ ଆଉ ସେଇ ଦୃଶ୍ୟ ପୁଣି ଦେଖେଇବି କିଭଳି ଭାବରେ। ଆପଣ ଦେଖିବେ ଜଣେ କୁନି କ୍ରିକେଟର ଆଜି ଆସିଛନ୍ତି ଦେଖିବାକୁ। କାହାକୁ ଆପଣମାନେ ପୁଅ କାହାକୁ ମାନେ ବେଶୀ ଭଲ ଲାଗେ, କେଉଁ ଖେଳାଳିଙ୍କୁ ଦେଖିବେ?
ରୋହିତ।
ଆଜି କ'ଣ ଶତକ ମାରିବେ?
100%।
ଆମେ ଆଜି ଇଣ୍ଡିଆ ଟିମ୍କୁ ଚିୟର କରିବା ପାଇଁ। ନିଶ୍ଚିତ ଭାବେ 100% ଇଣ୍ଡିଆ ଟିମ୍ ୱିନ୍ କରିବ।
ତାପରେ ଆପଣ ଦେଖିବେ ମାନେ ଯେହେତୁ ମାନେ ଦିନ 12:30 ଉପରେ ହେଲାଣି, କିନ୍ତୁ ଖରାର ଯେତିକି ମାନେ ପ୍ରକୋପ ଅଛି, କିନ୍ତୁ ଲୋକ ବର୍ତ୍ତମାନ ମ୍ୟାଡ଼ାମ୍ ଟିକେ କହିବେ, ଆପଣ ଆସିଛନ୍ତି କ'ଣ କହିବେ?
ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ଦେଖି ଆସିଛି ଆଉ ମୁଁ ବିରାଟର ଫ୍ୟାନ୍, ତ ମୁଁ ଚାହିଁବି ସେ ସେଞ୍ଚୁରୀ ମାରନ୍ତୁ ଆଜି।
ତାପରେ ଆପଣ ଶୁଣିଥିଲେ ବିରାଟ ଫ୍ୟାନ୍, ମୁଁ ଆପଣ ସେଇ ଦୃଶ୍ୟ ପୁଣି ଦେଖେଇବି କିଭଳି ଭାବରେ ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି, କାରଣ ଏ ହେଉଛି ବାରବାଟୀ ର ଯେଉଁ ମେନ୍ ଗେଟ୍ ଅଛି, ଷ୍ଟାଡିୟମର ଯେଉଁ ଏଣ୍ଟ୍ରି ଯେଉଁ ମାନେ ମେନ୍ ଗେଟ୍।
ନିଶ୍ଚିତ ଭାବେ ସନ୍ଦୀପ, ଆମେ ଦେଖିପାରୁଛୁ ଫ୍ୟାନ୍ସଙ୍କ ମଧ୍ୟରେ ଜବରଦସ୍ତ ଉତ୍ସାହ ରହିଛି। ଆବାଳ ବୃଦ୍ଧ ବନିତା ଆମେ ଯଦି କହିପାରିବା, ଛୁଆଠାରୁ ବୟସ୍କ ବ୍ୟକ୍ତି, ମହିଳା, ଫ୍ୟାନ୍ସ ସବୁଠି ଲମ୍ବା ଲାଇନ୍ ଲଗାଇଛନ୍ତି। ଷ୍ଟାଡିୟମ ଭିତରକୁ ଗୋଟିଏ ପଟେ ଗୋଟିଏ ଗ୍ୟାଲେରୀ ଦେଇ ସମସ୍ତେ ପ୍ରବେଶ କରୁଛନ୍ତି। ଫ୍ୟାନ୍ସଙ୍କ ମଧ୍ୟରେ ସେଇ ନାଇଁ ନଥିବା ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ କିଛି ସମୟର ଅପେକ୍ଷା, ଗୋଟାଏ ସମୟରେ ଟସ୍ ପଡ଼ିବ ଏବଂ 1:30 ସମୟରେ ଫାଷ୍ଟ ବଲ୍ ପଡ଼ିବ।